ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ 22/7/2025ରେ ଦିନ 3ଟା ବେଳେ। ଆକ୍ଚୁଆଲି ଗୋଟେ ମଦ ଭାଟିରେ ଗୋଟେ ପିଲା, ଯିଏ ଆମର ଅଛି ସରକାରୀ ମଦ ଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ସାରଦା ଯାଦବ, ଯାହାକି ବ୍ରୁଟାଲି ମର୍ଡ଼ର କରିକି ତିନି ଜଣ ଚାରି ଜଣ ପିଲା ହତ୍ୟା କରିଥିଲେ। ସେ ଆସାମୀ ହେଉଛନ୍ତି ବଳରାମ ବାରିକ, ଆଉ ତାର ସାଙ୍ଗ ଆର୍ତ ଛିନ୍ଦା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ, ଏଇ ଚାରିଜଣ। ତାର ମୁଖ୍ୟ ଆସାମୀ ହେଉଛି ବଳରାମ ବାରିକ। ତାର କାରଣ ହେଲା ଆକ୍ଚୁଆଲି ଯେଉଁ ଆମର ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲର ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ ଫୋନ୍ କରି, ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠେଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ସାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ସିନଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠେଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ, ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ, ସାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଗଲେ। ତାର ମୋବାଇଲଟା ମଧ୍ୟ ସ୍ନାଚ୍ କରି ତାଠୁ ନେଇଯାଇଥିଲେ। ଏହି ସଂକ୍ରାନ୍ତରେ ଆମେ ଯେଉଁ ଉପରୋକ୍ତ କେସ୍ଟି କରିଥିଲୁ, ସଦର PS case number 293, ଯାହାର ତଦନ୍ତରେ ଆମେ ସେ ମୋବାଇଲ ଫୋନ୍ ଜବତ ହେଲା। ସମସ୍ତ ଆସାମୀ ଚାରିଜଣ ଯାହା ନାଁରେ ସବୁ ଏଫଆଇଆର୍ ହେଇଛି ଗିରଫ ହେଲେ, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
କିଛି ତଦନ୍ତ ହେଇଛି?
ହଁ, ସେ ଦିଗରେ ଆମେ ସେଟା ଆମେ ସେ ଆଲିଗେସନଟା ହେଉଛି ଆମ ପାଖରେ, ଆମେ ସେଟାକୁ ତଦନ୍ତ ପରିସରଭୁକ୍ତ କରିବୁ। ବେଶୀ ଖାଲି ଯେତିକି ଅଭିଯୋଗ ହେଲା ତାପରେ ହେଇଛି, କାରବାର ହେଇଛି, ଆମେ ସେଟା ତଦନ୍ତ କରିବୁ। ସେ ଅଭିଯୋଗ ଆମ ପାଖରେ ମଧ୍ୟ ଅଛି।
ଆଜ୍ଞା, କିଛି ତାର ସ୍ତ୍ରୀର ମୋବାଇଲରୁ କିଛି ଡାଟା ରିକଭର ହେଇପାରିଲା କି?
ସେଇଟାକୁ ତଦନ୍ତ ପରିସର ଭିତରେ ମଧ୍ୟ କରାଯିବ। କଲ୍ ଲଗ୍ରୁ ଯାହା ମାନେ ଆସାମୀ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେତିକି ପର୍ଯ୍ୟନ୍ତ ଆମେ ତଦନ୍ତ ଚାଲିଛି। ବାକି ଆମେ ନେକ୍ସଟ ପର୍ସନ ଅଫ୍ ଇଏକୁ ଇନଭେଷ୍ଟିଗେସନ ଅଣ୍ଡର we ଆମେ ସେଟା କରିବୁ।
ଭାଟି ମ୍ୟାନେଜର ମୋବାଇଲ ସିଜ୍ ହେଇଛି? ଭାଟି ମ୍ୟାନେଜର ମୋବାଇଲ?
ହଁ, ଭାଟି ମାଲିକ ମୋବାଇଲ ସିଜର ହେବା ଦରକାର, ତାକୁ ଆମେ କରିବୁ ସେଟା। ମାତ୍ର କଲ୍ରୁ ଆମେ ଯାହା ଜାଣିପାରୁଛୁ, ତାର ଫ୍ରିକ୍ୱେନ୍ସି ଦେଖିକି ଆମେ ସେଟା ତଦନ୍ତ ପରିସରଭୁକ୍ତ କରିଛୁ।